ଟଙ୍କା ପଠାଇଲେ ମୋଦି, ଆକାଉଣ୍ଟକୁ ଆସିଲା 15 ଲକ୍ଷ ଟଙ୍କା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ କୃଷକଙ୍କ ଜନଧନ ଆକାଉଣ୍ଟରେ ଜମା ହେଲା 15 ଲକ୍ଷ ଟଙ୍କା। ମୋଦି ଟଙ୍କା ପଠାଇଥିବା ଜାଣି ଖୁସି ହୋଇଯାଇଥିଲେ ଚାଷୀ ଜଣକ, କାରଣ ଏତେ ଟଙ୍କା ରୋଜଗାର କରିବା ତାଙ୍କ ପକ୍ଷେ ସହଜ ନଥିଲା। ତେବେ ଟଙ୍କା ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ସେ ଧନ୍ୟବାଦ ବି ଜଣାଇଲେ। ଆଉ ସେହି ଟଙ୍କାରେ ନିଜ ପରିବାର ପାଇଁ ଘରଟିଏ ତୋଳିଲେ। ହେଲେ ଘର ତୋଳିବାର 6 ମାସ ପରେ ସ୍ୱପ୍ନର ଘର ଏବେ କାଳ ସାଜିଲା। ତାଙ୍କ ଖାତାକୁ ଆସିଥିବା ଟଙ୍କା ଭୁଲରେ ଆସିଥିବା ବେଳେ ବ୍ୟାଙ୍କ ପକ୍ଷରୁ ଏକ ନୋଟିସ୍ ଆସିଛି। ତୁରନ୍ତ ଟଙ୍କା ଫେରାଇବା ପାଇଁ କହିଛନ୍ତି ବ୍ୟାଙ୍କ କର୍ମଚାରୀ। ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ ଜଣକ। ମହାରାଷ୍ଟ୍ର ଔରଙ୍ଗାବାଦ ଜିଲ୍ଲା ପୈଠକ ଗ୍ରାମର ଜ୍ଞାନେଶ୍ୱର ଓଟେ। ବ୍ୟାଙ୍କ ଅଫ୍ ବରୋଦାରେ ତାଙ୍କର ଜନଧନ ଖାତା ରହିଛି। 2011 ଅଗଷ୍ଟ 17 ତାରିଖରେ ତାଙ୍କ ଜନଧନ ଆକାଉଣ୍ଟକୁ 15,34,624 ଟଙ୍କା ଆସିଥିଲା। ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହେବା ସହ ଖୁସି ମଧ୍ୟ ହୋଇଥିଲେ। ହେଲେ ଟଙ୍କା ପାଇ ତୁରନ୍ତ ଟଙ୍କା ଉଠାଇ ନଥିଲେ ଜ୍ଞାନେଶ୍ୱର। କିଛି ମାସ ଅପେକ୍ଷା ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଫେରସ୍ତ କରିଦିଆଗଲା ନାହିଁ କିମ୍ବା ଏ ସଂକ୍ରାନ୍ତରେ ବ୍ୟାଙ୍କ ପକ୍ଷରୁ ତାଙ୍କୁ ଯୋଗାଯୋଗ ବି କରାଗଲା ନାହିଁ। ଜ୍ଞାନେଶ୍ୱରଙ୍କ ଆକାଉଣ୍ଟରେ ଦୀର୍ଘ ମାସ ଧରି ଟଙ୍କା ପଡ଼ି ରହିବା ପରେ 2014ରେ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଥିବା କଥା ସେ ଭାବିଥିଲେ। ଆଉ ସେହି ଟଙ୍କାରେ ନୂଆ ଘରଟିଏ ତୋଳିବା ପାଇଁ 9 ଲକ୍ଷ ଟଙ୍କା ଉଠାଇଥିଲେ। ଆଉ ମନ ଲେଖି ଘରଟିଏ ତୋଳିଦେଲେ। ହେଲେ ଘର ତୋଳିବାର 6 ମାସ ପରେ ଏବେ ବ୍ୟାଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ନୋଟିସ୍ ଦେଖି ଜ୍ଞାନେଶ୍ୱରଙ୍କ ହୋସ୍ ଉଡ଼ିଯାଇଛି। ଘର ତୋଳିବାରେ ତ ସେ ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ଏବେ କରିବେ କ'ଣ? ହେଲେ ତାଙ୍କ ଆକାଉଣ୍ଟରେ ବାକି ଥିବା 6 ଲକ୍ଷ ଟଙ୍କା ବ୍ୟାଙ୍କ ଏବେ ଫେରାଇ ନେଇଛି। ଅନ୍ୟପଟେ 9 ଲକ୍ଷ ଟଙ୍କା ଫେରାଇ ଦେବାକୁ କହିଛନ୍ତି ବ୍ୟାଙ୍କ କର୍ମଚାରୀ। ଗ୍ରାମ ପଞ୍ଚାୟତ ପାଇଁ ଆସିଥିବା ଟଙ୍କା ଭୁଲବଶତଃ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟରେ ଜମା ହୋଇଯାଇଥିଲା ବୋଲି କହିଛନ୍ତି ବ୍ୟାଙ୍କ କର୍ମଚାରୀ। କିଛି ମାସ ପରେ ତଦନ୍ତରୁ ସତକଥା ଜଣାପଡ଼ିଥିଲା। Bureau report, OTV.